କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଅଧୀନସ୍ଥ ବଡ଼ାପାଡୁ, ନୂଆଗାଁ, କାଳିପାଡୁ, ଗାଳିଗା, ବଡ଼ର, କର୍ତାଲ, ମାମାଡ଼ି, ମାଡ଼ାମ ଗାନ୍ଧୀ ପ୍ରମୁଖ ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ହେବାକୁ ଥିବା ଗ୍ରାମସଭାକୁ ବିରୋଧ କରି ବ୍ଲକ ପ୍ରଶାସନକୁ କଲେ ନାହିଁ ସହଯୋଗ, ଯାହାଫଳରେ ଗ୍ରାମସଭା ନିମନ୍ତେ କୌଣସି ସମାଧାନର ବାଟ ବାହାରି ନଥିଲା। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ନୂଆଗାଁ ଗ୍ରାମ ନିକଟରେ ରହିଥିବା ଚାଷ ଜମି ସହ ଉକ୍ତ ଜମି ପାର୍ଶ୍ୱ ଦେଇ ବୋହି ଯାଉଥିବା ନଦୀରୁ ନାଲକୋର ଖଣି ଖନନ ନିମନ୍ତେ ପାଣି ଉଠାଇବା ପାଇଁ ହେବାକୁ ଥିବା ନିର୍ମାଣ କାର୍ଯ୍ୟକୁ ଗ୍ରାମସଭାରେ ପାରିତ ନିମନ୍ତେ ଆୟୋଜିତ ହୋଇଥିଲା ଗ୍ରାମସଭା, ଯାହାକୁ ନେଇ ଗ୍ରାମବାସୀଙ୍କ ସହ ପଞ୍ଚାୟତର ସରପଞ୍ଚ ସୁବାସ ଖରା, ପଟାଙ୍ଗୀ ସରପଞ୍ଚ ଆଲମେ ଫୁଲ, ମାଲିପୁଟ ସରପଞ୍ଚ ସୋମନାଥ ଗୁଣ୍ଠା, କୋଟିଆ ସରପଞ୍ଚ ଲିଉ କେମେଲଙ୍କ ସହ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଏହାକୁ ଘୋର ବିରୋଧ କରିଥିଲେ। ଏହି ସମୟରେ ଜିଲ୍ଲା ପ୍ରଶାସନ ଯଥା ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଏବଂ ବ୍ଲକ ପ୍ରଶାସନ ବିଡିଓ ରାମକୃଷ୍ଣ ନାୟକ ଏବଂ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ସେପଟେ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତଥା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସମ୍ବିତ ମହାନ୍ତି ଓ ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏପରିକି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଖାତିର ନ କରି ଗ୍ରାମବାସୀମାନେ ବ୍ଲକ ସଦର ମହକୁମାରୁ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ବଡ଼ାପାଡୁ ଘାଟିକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାଲକୋ ଏବଂ ପ୍ରଶାସନକୁ ଗୋ ବ୍ୟାକ ନାରା ଦେଇ ବିରୋଧ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନ କଲେ ବଳେ କୌଶଳେ ଗ୍ରାମବାସୀଙ୍କୁ ବୁଝାଇ ଗ୍ରାମସଭା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କରାଇ ପାରିନଥିଲା। ପ୍ରଶାସନର ଗତିବିଧିକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଯଥା ବିକ୍ଷୋଭକାରୀ ଉକ୍ତ ଘାଟିରେ ଧାରଣା ଦେଇ ବସି ରହିଥିଲେ। ଗ୍ରାମବାସୀଙ୍କ ଏପରି ବିରୋଧକୁ ଦେଖି ପ୍ରଶାସନ ଶେଷରେ ବାଧ୍ୟ ହୋଇ ନିରାଶ ହୋଇ ଫେରି ଯାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦ୍ରୀଙ୍କ ରିପୋର୍ଟ।